ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ଯୀଶୁଙ୍କୁ ପାଇଲା ଉତ୍ତାରେ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ଆମ ଚକ୍ଷୁ, ଆମ ଜିହ୍ୱା, ଆମ ଚରଣ, ଆମ ପଥ ଯେମିତି କେମିତି ରହିବା ଉଚିତ, ଆମେ କେମିତି ରହିଲେ ପରମେଶ୍ୱର ସନ୍ତୁଷ୍ଟ ହେବେ ଆଉ ଆମେ କେମିତି ରହିଲେ ପ୍ରଭୁ ଆମକୁ ଦୟା କରିବେ, ସେ ବିଷୟ ନେଇକି ଆମମାନେ ପ୍ରଭୁଙ୍କ ବାକ୍ୟକୁ ଯିବା, ତାହେଲେ ଆମେ ଜାଣିପାରିବା। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ପ୍ରଥମ ପିତର 1ରୁ 15 ଲେଖା ହେଇଛି, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣ ସେହିପରି ପବିତ୍ର ହୁଅ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ଆମେମାନେ ଯଦି ପ୍ରଭୁଙ୍କୁ ପାଇଲା ପରେ ଆମ ଆଚରଣ ବା ଆମ କଥାବାର୍ତ୍ତା, ଆମ ଚାଲିଚଳନ, ଆମ ଆଚରଣ ପବିତ୍ର ହେବାର ଅଛି, ଆମ ଆଚରଣ ଠିକ୍ ଥିବାର ଅଛି। ସେମିତି ମୋ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ପାଇଛନ୍ତି ଆଉ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିଅଛନ୍ତି, ସେମାନେ କ'ଣ କରିବାର ଅଛି? ପବିତ୍ରତା ଜୀବନ କାଟିବାର ଅଛି। କାହିଁକି ନା ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ତୁମେମାନେ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେ ମଧ୍ୟ ସେହିପରି ପବିତ୍ର ହୁଅ ବୋଲି ପରମେଶ୍ୱରଙ୍କ ବାକ୍ୟ, ପ୍ରଭୁ ଯୀଶୁଙ୍କ ବାକ୍ୟ ଆମକୁ କହୁଛି। ସେଥିପାଇଁ ଆଜ୍ଞାବହ ସନ୍ତାନ ପରି ଆଚରଣ କର, ମାନେ ବାକ୍ୟ ମାନିକି, ଆମ କଥା ମାନିକି ଚାଲିବା ଲୋକମାନଙ୍କ ପରି ହୁଅ ବୋଲି ପ୍ରଭୁଙ୍କ ବାକ୍ୟ ଆମକୁ କହେ। ସେଥିପାଇଁ ଆମେମାନେ ପ୍ରଭୁଙ୍କ ବାକ୍ୟକୁ ମାନିବା ପାଇଁ ହେଲେ କେବଳ ଯୀଶୁଙ୍କ କଥାକୁ ମାନିକି ଆଉ ପରମେଶ୍ୱରଙ୍କ ସହିତ ଆମେମାନେ ଚାଲିଲେ ପ୍ରଭୁ ଦୟା କରିବେ। ଆମେ ପବିତ୍ର ଜୀବନ କାଟିବା ପାଇଁ କେବଳ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଆମେ ମାନିକି ଆଉ ପରମେଶ୍ୱରଙ୍କ ଠାରେ ଆମେ ଆଚରଣରେ ଆଉ ପବିତ୍ରତାରେ ଆମେ ଚାଲିବା, ପ୍ରଭୁ ଦୟା କରିବେ। ଆସନ୍ତୁ ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ତାହେଲେ ଜାଣିପାରିବା। ଗୀତ ସଂହିତା 119ରୁ 1 ଲେଖା ହେଇଛି, ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଦେଖନ୍ତୁ, ଏ ବାକ୍ୟରେ ଲେଖା ହେଇଛି ଯେ ଯେଉଁମାନେ କି ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତି ଆଉ ଯେଉଁମାନେ କି ସିଦ୍ଧ ହେଇକି ଚାଲନ୍ତି ଆଉ ପ୍ରଭୁଙ୍କ ବାକ୍ୟକୁ ମାନିକି ଚାଲନ୍ତି ଆଉ ବ୍ୟବସ୍ଥାକୁ, ମାନେ ପ୍ରଭୁଙ୍କ ବାକ୍ୟକୁ ଯେମିତି ସଦାପ୍ରଭୁଙ୍କ ବାକ୍ୟକୁ ଯେମିତି ଆମେ ମାନିକି ଚାଲିବା, ତାହେଲେ ସେମାନେ ଧନ୍ୟ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି। ସେଥିପାଇଁ ଆମମାନେ ତାହାଙ୍କ ବାକ୍ୟ ଅନୁସାରେ ବା ତାହାଙ୍କ କଥା ଅନୁସାରେ ଆଚରଣରେ, ଆମେ କଥାବାର୍ତ୍ତାରେ, ଆମେ ଚାଲିଚଳନରେ ଆମେ ଠିକ୍ ଥିଲେ ପ୍ରଭୁ ଦୟା କରିବେ। ସେଥିପାଇଁ ଆମେ ପ୍ରଭୁଙ୍କୁ ପାଇଲା ଉତ୍ତାରେ, ଆମେ ଖ୍ରୀଷ୍ଟନ ଜୀବନ ଯାପନ କାଟିଲା ପରେ ଆମମାନଙ୍କର ହୃଦୟ ପବିତ୍ର ରହିବାର ଅଛି, ଆମ ଜୀବନ ପବିତ୍ର ହେଇ ରହିବାର ଅଛି, ଆଉ ଆମର ପାଟି ପବିତ୍ର ହେବାର ଅଛି, ଆମ ଚକ୍ଷୁ ମଧ୍ୟ ପବିତ୍ର ହେବାର ଅଛି, ଆମ ଚାଲିବା ସମୟ ଚାଲିବା ପଥ ବି ପବିତ୍ର ହେବାର ଅଛି, ଆଉ ଆମର ହସ୍ତ ବି ଶୁଚି ହେବାର ଅଛି। ତାହେଲେ ପ୍ରଭୁଙ୍କ ଆଶୀର୍ବାଦ ଆମ ଜୀବନରେ ଆସିବ। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ପାଇଲା ପରେ ଆମମାନେ ପବିତ୍ରତା ଜୀବନ କାଟିବା। ଆମେମାନେ ଯେମିତି ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ଆମେ ପାପରେ ଥିଲୁ, ଏବେ ଯୀଶୁଙ୍କୁ ପାଇଲା ଉତ୍ତାରେ ଆମେମାନେ ପବିତ୍ର ଜୀବନ କାଟିବାର ଅଛି, ପବିତ୍ରତା ରହିବାର ଅଛି, ତାହେଲେ ପ୍ରଭୁ ଦୟା କରିବେ। ସେଥିପାଇଁ ଆମେ ପବିତ୍ର ଜୀବନ ଯାପନ କାଟିଲେ ପ୍ରଭୁ ରକ୍ଷା କରିବେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା, ତାହେଲେ ପ୍ରଭୁ ଦୟା କରିବେ। ଯେଉଁମାନେ କି ପ୍ରଭୁଙ୍କ ସହିତ ଚାଲନ୍ତି ଆଉ ପ୍ରଭୁଙ୍କ ବାକ୍ୟକୁ ମାନନ୍ତି, ଯେଉଁମାନେ କି ବାକ୍ୟକୁ ପାଳନ କରନ୍ତି, ସେମାନେ ହିଁ ଆଶୀର୍ବାଦ ପାଇପାରିବେ, ସେମାନେ ହିଁ ଦୟା ପାଇପାରିବେ। ସେଥିପାଇଁ ଆଶୀର୍ବାଦ ପାଇବା ପାଇଁ କେବଳ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଆମେ ମାନିଲେ ପ୍ରଭୁ ଦୟା କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଏ ବାକ୍ୟ ଯଦି ପ୍ରଭୁ ଆଶୀର୍ବାଦ କରନ୍ତୁ।